ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଗଣେଶ ପୂଜା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ଗଣେଶ ପୂଜା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ମିଠା ବୁନ୍ଦି। ଏହାର ପ୍ରସ୍ତୁତି ପ୍ରଣାଳୀ ଏତେ ସହଜ, ସରଳ ଆଉ ଏତେ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଥାଏ, ଆପଣମାନେ ଏହାକୁ ଥରେ ଦେଖିଲା ମାନେ ନିଶ୍ଚିତ ଭାବରେ କରିବାକୁ ଆଗ୍ରହ ପ୍ରକାଶ କରିବେ। ଆପଣମାନେ ଏହି ବୁନ୍ଦିର ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥର ଗଣେଶ ପୂଜାରେ ମାର୍କେଟରୁ ନ ଆଣି ଆପଣମାନେ ନିଜେ ପ୍ରସ୍ତୁତ କରନ୍ତୁ ମିଠା ବୁନ୍ଦି ଏବଂ ଭଗବାନଙ୍କ ପାଖରେ ଏହାକୁ ପ୍ରସାଦ ଦିଅନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମିଠା ବୁନ୍ଦି।
ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ କପ୍ ବେସନ ନେଇଛି। ବେସନକୁ ପ୍ରଥମେ ଆମେ ଛାଣି ନେବା, ଛାଣିନେବା, ଚଲେଇ ନେବା। ସେତେବେଳେ ଯାହା ଆମର ମାନେ ଇଏ ଥିବ, ଦାନା ଥିବ, ଇଏ ଦାନା ଗୁଡ଼ାକ ଗୋଟେ ଗୋଟେ ଇଏ ଥାଏ ବେସନର, ସେଗୁଡ଼ାକ ବାହାରିଯିବ। ତେଣୁ ପ୍ରଥମେ ଆମେ ବେସନକୁ ଭଲ ଭାବରେ ଭଲ ତାକୁ ଚଲେଇ ନେବା। ସବୁବେଳେ ଯେତେବେଳେ ବି ଆମେ ବେସନ ବ୍ୟବହାର କରିବା, ବେସନକୁ ଚଲେଇ ନେବାଟା ହେଉଛି ସବୁଠୁ ଠିକ୍ ଇଏ। ବେସନ ଚଲେଇ ନେଲେ ଏଥିରେ ଲମ୍ସ ରହିବନି, ଆମର ଜିନିଷଟି ଭଲ ହେବ। ଦେଖନ୍ତୁ, ଆମେ ବେସନକୁ ଚଲେଇ ନେଲେ। ଏବେ ଏଥିରେ ପାଣି ନେବା। ମୁଁ ଏଠି ଗୋଟେ କପ୍ ବେସନ ପାଇଁ ଅଧ କପ୍ ପାଣି ନେଇଛି। ଆଉ ତାକୁ ଆଗ ଅଳ୍ପ ଅଳ୍ପ କରିକିରି ଆମେ ପାଣି ଦେବା। ଆଗ ଗୋଟେ ଘୋଳ ଏହାର ପ୍ରସ୍ତୁତ କରିନେବା। ଘୋଳ ଆମର ବେଶୀ ମୋଟା ହେବନି କିମ୍ବା ବେଶୀ ପତଳା ମଧ୍ୟ ହେବନି। ମୁଁ ଅଧ କପ୍ ପାଣି, ଅଧ କପ୍ ପାଣି। ଏଟା ଆକ୍ଚୁଆଲି ପାଣି ଉପରେ କିଛି ଇଏ ନାହିଁ, କାହିଁକିନା ପାଣିଟା ବେସନ ଉପରେ ଡିପେଣ୍ଡ କରୁଛି। ଏକ୍ଜାକ୍ଟ କ୍ୱାଣ୍ଟିଟି ପାଣିଟା କହିହେବନି। ଆପଣଙ୍କର ବେସନ ଯେଉଁ କ୍ୱାଲିଟିର ଥିବ, ସେ ଅନୁସାରେ ପାଣିଟା କମ୍ ବେଶୀ ହେବ। ତେଣୁ ଆପଣ ଘୋଳର କନସିଷ୍ଟାନ୍ସିକୁ ଦେଖିବେ, ନାଇଁକି ପାଣି ଦେଖିବେନି। ମୁଁ ଦେଖେଇବି ଆପଣଙ୍କୁ କେତେ ଆମେ କେତେ ରଖିବା ତାର ଘୋଳଟାକୁ। ଦେଖନ୍ତୁ, ମୋର ଅଧ କପ୍ ପାଣି ବି କମି ପଡ଼ିଲା, ଆଉ ଟିକେ ପାଣି ଆଡ଼୍ କରିବାକୁ ପଡ଼ିବ ଏଇଟା। ତେଣୁ ମାନେ ଗୋଟେ ମାପ ହେବନି ପାଣିଟା। ଆପଣ ଦେଖିବେ, ଘୋଳ ଦେଖିବେ, ପାଣି ନାହିଁ। ପାଣି ଅଲଗା ଅଲଗା ପାଣି କଲି କ୍ୱାଣ୍ଟିଟିଟା ବେସନ ଉପରେ ହିଁ ଡିପେଣ୍ଡ କରିବ। ଅଧ କପ୍ରେ ବି କାହାର ହେଇଯାଇପାରେ, କାହାର ଅଧ କପ୍ରେ ନ ହେଇପାରେ। ଆମର ବେଶୀ ପତଳା ରହିବନି, ବେଶୀ ମୋଟା ହେବନି। ଏବେ ଦେଖନ୍ତୁ, ମୋର ହେଇଗଲା। ବଟ୍ ଏଇଟା ମୋଟା ଅଛି, ଆଉ ଟିକେ ପାଣି ଏଥିରେ ଆଡ଼୍ କରିବି। ବହଳିଆ ଅଛି, ଆଉ ଟିକେ ପାଣି। ତ ମୋର ଗୋଟେ କପ୍ ପାଖାପାଖି ପାଣି ଏଥିରେ ଲାଗିଲା, 3/4 କପ୍ ପାଣି ଲାଗିଲା। ଆପଣଙ୍କର ଯେତିକି ବି ଲାଗିବ, ଚାମଚରେ ହଉ, ହ୍ୱିସ୍କରରେ ହଉ, ଯାହା ବି ଥିବ ସେଥିରେ ଆପଣ ୟାକୁ ଇଏ କରିନେବେ। ଟିକେ ହେଇନି ଆହୁରି, ଆଉ ଟିକେ ପାଣି ପଡ଼ିବ। ଦେଖିବେ କେତିକି ଇଏ ରହୁଛି। ଦେଖନ୍ତୁ, ଏବେ ଆମର ଘୋଳଟାକୁ ଆମେ ଏଇ କନସିଷ୍ଟାନ୍ସି ରଖିବା। ଦେଖନ୍ତୁ, ଏମିତି ଫ୍ଲୋ କରୁଥିବ। ଠିକ୍ ଅଛି। ଏବେ ୟାକୁ ଘୋଡ଼େଇକି 5-7 ମିନିଟ୍ ଆମେ ରଖିଦେବା। ତା ଭିତରେ ଆମେ ଆମର ଶିରାକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଆମର ବେସନ, ସେ କପ୍ରେ ଗୋଟେ କପ୍ ମୁଁ ଚିନି ନେଉଛି। ଏବେ ଚିନିକୁ ମୁଁ ଆଡ଼୍ କଲି। ଏବେ ଦେଖନ୍ତୁ, ସେଇ କପ୍ରେ ମୁଁ 3/4 କପ୍ ପାଣି ନେଉଛି, ଅଧ କପ୍ରୁ ଟିକେ ଅଧିକା, ଗୋଟେ କପ୍ରୁ ଟିକେ କମ୍। ଏବେ ଆମେ ପାଣି ଆଉ ଚିନିକୁ ମିଶାଇକି ଆମର ଶିରା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଚିନି ପାଣିକୁ ଆମେ ଇଏ କରୁଛେ। ଆମର ଏଇ ଯେଉଁ ଶିରା ହେବ, ସେଟା ଏମିତି ମାନେ କୌଣସି ତାରବାଲା ଶିରା ନାହିଁ, ଜଷ୍ଟ ଟିକେ ଷ୍ଟିକି ରହିବ, ତାହେଲେ ଆମେ ବନ୍ଦ କରିନେବା। ଟିକେ ମାନେ ଖାଲି ହାତକୁ ଅଠା ଭଳିଆ ଲାଗୁଥିବ, ସେତିକି ହେବ, ଆମର ହେଇଯିବ, ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ଚିନି ପାଣିରେ ଟିକେ ନାକୁ ଗୁଜୁରାତି ଗୁଣ୍ଡ ଦେଉଛେ ତା ବାସ୍ନା ହେବା ପାଇଁ। ଆପଣ ଗୁଜୁରାତି ଗୁଣ୍ଡ ଜାଗାରେ କେବଳ ଏସେନ୍ସ ବି ଦେଇପାରନ୍ତି, ସାଫ୍ରନ୍ ବି ଦେଇପାରନ୍ତି, ଆପଣ ଯାହା ବି ହଉ ଦେଇପାରନ୍ତି। କିଛି ନଦେଲେ ବି ଚଳିବ, ବାସ୍ନା ଟିକେ ହେବ, ଭଲ ଲାଗିବ। ଦେଖନ୍ତୁ, ଟିକେ କଲର୍ ପାଇଁ ବୁନ୍ଦିଟା ଟିକେ କଲର୍ ଅରେଞ୍ଜ କଲର୍ ହେଲେ ଭଲ ଲାଗେ। ଟିକେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଆଡ଼୍ କରୁଛି, ଟିକେ ନାକୁ, ବାସ୍, ଟିକେ ଭଲ ଲାଗେ କଲର୍ଟା, ସେଥିପାଇଁକା ପିଲାମାନେ ଭଲ ପାଇବେ କଲର୍ ଟିକେ ଦେଖିକିରି। ବାସ୍, ଟିକେ ସାମାନ୍ୟ। ଏବେ ଦେଖନ୍ତୁ, ଆମ ସେ ଚିନି ବି ମିଶିଗଲାଣି ଆଉ ଶିରା ବି ଟିକେ ଠିକ୍ ହେଇ ଆସିଲାଣି। ଦେଖନ୍ତୁ, ଯେମିତି ହାତକୁ ତେଲ ଆମେ ଲଗେଇଲେ ଯେମିତି ଟିକେ ମୋଟା ହେଇକି ରହେ, ଠିକ୍ ସେମିତି ରହିବ। ଆଉ ଟିକେ ଦେଖ, ଟିକେ ନାକୁ ଠିକ୍ ଇଏ ରହିଥିବ ଶିରାଟା, ବାସ୍। ଆଉ ବେଶୀ ଇଏ କରିବାନି, ଆକୁ ବନ୍ଦ କରିନେଉଛି, ଆକୁ ସାଇଡ଼୍ କରିଦେଉଛି। ଆମର ହେଇଗଲା। ଏବେ ଦେଖନ୍ତୁ, ଆମର ଘୋଳ ପ୍ରସ୍ତୁତ ହେଇଯାଇଛି, ପୁରାପୁରି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ନେକ୍ସଟ ଜିନିଷ। ଆମର ଆଡ଼୍ କରୁଛୁ ଗୋଟେ ଚାମଚ ତେଲ, ଗୋଟେ ଛୋଟିଆ ଚାମଚ ତେଲ ଆମେ ଆଡ଼୍ କରିବା। ବି ୟା ସାଙ୍ଗେ ଭଲ ଭାବରେ ଗୋଳେଇ ନେବା। ତେଲ ଟିକେ ଆଡ଼୍ କଲେ ଆମର କ୍ରିସ୍ପିଟା ରହିବ, ଭଲ କ୍ରିସ୍ପି ଟିକେ ନାକୁ ହେବ, ସେଥିପାଇଁ ଛୋଟିଆ ଛୋଟିଆ ପିଞ୍ଚ ଗୋଟେ ମୁଁ ସୋଡ଼ା, ଖାଇବା ସୋଡ଼ା, ଏଥିରେ ବେକିଂ ସୋଡ଼ା ଆଡ଼୍ କଲି ଟିକେ, ଏତିକି ମାତ୍ର। ଆଉ ଟିକେ ଯଦି ଅଧିକା ହେଇଯିବ, ବୁନ୍ଦି ପୁରା ନଷ୍ଟ ହେଇଯିବ, ଜମା ଭଲ ହେବନି। ଏକଦମ ଗୋଟେ ଡ୍ରପ୍ ଯେତିକି ଦେଖେଇଲି, ଗୋଟେ ହାତରେ ଟିକେ ପିଞ୍ଚ ଗୋଟେ ଖାଇବା ସୋଡ଼ା ଆମେ ଆଡ଼୍ କରିନେଲେ। ତାକୁ ମଧ୍ୟ ସାଙ୍ଗରେ ଭଲ ଭାବରେ ମିଶାଇଲେ। ଜମା ଖାଇବା ସୋଡ଼ା ବେଶୀ ଆଡ଼୍ କରିବେନି। ଦେଖନ୍ତୁ, ତେଲ କଡ଼େଇ ବସେଇଛି। ଆଗେ ଦେଖିନେବା ଆମ ତେଲ ଠିକ୍ସେ ତାତିଛି କି ନାହିଁ। ହଁ।
ତେଲ ଆମର ଗୋଟେ ଡ୍ରପ୍ ପକେଇକି ଦେଖିବା ଆମେ ତେଲ ଆମର ତାତିଛି ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଠି ଆସୁଛି, ତାମାନେ ଆମର ତେଲ ପୁରା ତାତି ଯାଇଛି ପରଫେକ୍ଟ। ଏବେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଞ୍ଚକୁ ସ୍ଲୋ ମିଡ଼ିୟମରେ ରଖିବା। ତେଲ ଏକଦମ ଠିକ୍ ଭାବରେ ତାତିଥିବା ଦରକାର ଅଛି, ନହେଲେ ଆମର ଜିନିଷ ଜମା ଭଲ ହେବନି। ଆଉ ଦେଖନ୍ତୁ, ମୁଁ ଆଜି ଏଇଥିରେ ପ୍ରସ୍ତୁତ କରିବି, ମାନେ ଗୋଟେ ଗ୍ରେଟର ନେଇଛି। ଏଇ ଗ୍ରେଟରରେ ମୁଁ ଆଜି କରିକି ଦେଖେଇବି, କାହିଁକିନା ଆମର ସମସ୍ତଙ୍କ ଘରେ ତ ଯେଉଁ ବୁନ୍ଦିର ଯେଉଁ ଥାଏ ଜାଲି ଚଟୁ, ସେଇଟା ତ ନାହିଁ ନା, ବୁନ୍ଦିର ଚଟୁ ଯେଉଁଟା। ଏବେ ଦେଖନ୍ତୁ, ଏଥିରେ ଆମେ ପକେଇଲି, ମୁଁ ଆମର ବାଟରକୁ ପକେଇଲି। ଟିକେ ଚୁପଚାପ କି ଖାଲି ଧରିଥିବା, କିଛି କରିବାନି, ବାସ୍। ଦେଖନ୍ତୁ କିଭଳି ଭାବରେ ସେ ଗଳୁଛି, ଏକଦମ ବଢ଼ିଆ ଭାବରେ ହେବ। ପୁରା ଗୋଲ ଗୋଲ ଦେଖିକିରି ଜାଣୁଥିବେ, ପୁରା ଗୋଲ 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 ହେଇକିରି ସେ ହେଉଛି। ଆଉ ଯେତିକି ଆମର ତେଲ ଅଛି ସେ ଅନୁସାରେ, ବେଶୀ ଯଦି ପକେଇଦେବା ସେ ପୁଣି ଲାଗି ଲାଗି ଯିବ ଭାରି। ଦେଖନ୍ତୁ କିଭଳି ଭାବରେ ଆମର ବୁନ୍ଦି ଦେଖୁଛନ୍ତି, ପୁରା ଗୋଲ ଗୋଲ ହେଇକି ହେଇଛି। ବେଶୀ ଉପରକୁ ରଖିବେନି, କଡ଼େଇରୁ ସାମାନ୍ୟ ଉପରକୁ ରଖିବେ। ଦେଖନ୍ତୁ, କିଛି ହଲାହଲି କରିବା ଦରକାର ନାହିଁ। ଦେଖନ୍ତୁ କେମିତି ଗୋଲ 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 ବୁନ୍ଦି ଆମର ପୁରା ପ୍ରସ୍ତୁତ ହେଇଯାଉଛି। କିଛି କରିବା ଦରକାର ନାହିଁ ଆମର। ଯେତିକି ହେବ ଗୋଟେ ଥରରେ ଆମେ ସେତିକି କରିବା, ବେଶୀ କରିଦେବାନି। ତାକୁ ହବାକୁ ଦେବା, ଟିକେ ସମୟ ହେଇଯାଉ। ଦେଖୁଛନ୍ତି, ପୁରା ଗୋଲ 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 ହେଇଛି। ଆଞ୍ଚ ଅବିକା ଆମର ଲୋ ମିଡ଼ିୟମରେ ଅଛି। ଆଞ୍ଚ କମିଗଲେ ପୁଣି ବୁନ୍ଦି ଆମର ଚେପ୍ଟା ହେଇଯିବ, ତେଣୁ ଆଞ୍ଚକୁ ଠିକ୍ ରଖିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଲ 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 ହେଇକି ରହିଛି। ବାସ୍, ପରଫେକ୍ଟ ବୁନ୍ଦି ଆମର ହେଇଛି ପୁରା। ଦେଖନ୍ତୁ ସବୁଗୁଡ଼ା କେତେ ବଢ଼ିଆ କି ଗୋଲ ଗୋଲ ହେଇଛି ଆମର। 2-3 ମିନିଟ୍ ଭିତରେ ଇଏ ହେଇଯିବ। ତ ବୁନ୍ଦି ଆମର ହେଇଗଲାଣି। ଏବେ ବୁନ୍ଦି ଗୁଡ଼ାକୁ କାଢ଼ି ନେଉଛି। ଦେଖୁଛନ୍ତି କେତେ ବଢ଼ିଆ କିରି ଆମର ହେଇଛି। ଏବେ ଆମେ ନେକ୍ସଟ ଭାରି ଆମର ପକେଇବା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ବୁନ୍ଦି ଆମର। ଏବେ ଦେଖନ୍ତୁ, ଆମେ ଘରେ ମୁଁ ନେଇଛି ନେକ୍ସଟଟା ଆମର ଏଇ ଜାଲି ଚଟୁ, ଯେଉଁଟା ଆମେ ଘରେ ସାଧାରଣତଃ ଘରେ ସମସ୍ତଙ୍କ ଘରେ ଛଣାଛଣି ଆମେ ବ୍ୟବହାର କରୁ, ସେଇ ଜାଲି ଚଟୁରେ ମୁଁ ଏଥର ପ୍ରସ୍ତୁତ କରୁଛି ୟାକୁ। ଏ ଦେଖନ୍ତୁ, ଏଥିରେ ମଧ୍ୟ କେତେ ବଢ଼ିଆ ଭାବରେ, କିଛି କରିବା ନୁହେଁ, ଖାଲି ଆପଣ ଏମିତି ଧରିକି ରଖିବେ, କିଛି ହଲାହଲି ଦରକାର ନାହିଁ, ସେ ଚୁପଚାପ କରି ଗଳିଯିବ। ପୁରା ଗୋଲ ଗୋଲ ଦେଖିବେ, ଦେଖିକି ଜାଣୁଥିବେ, ଆମର ବୁନ୍ଦି ଦେଖିକି ଜାଣୁଥିବେ କେତେ ବଢ଼ିଆ କରି ହେଉଛି। ଆଉ ସବୁ ଗୋଲ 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 ବାହାରିବ, ଜମା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତିକି ମାନେ କଡ଼େଇରେ ଆମର ଯେତିକି ତେଲ ଥିବ ସେ ଅନୁସାରେ, ବେଶୀ ଯଦି ଭିଡ଼ ହେଇଯିବ ସେ ବି ଆମର ବୁନ୍ଦି ଗୁଡ଼ାକ ସବୁ ଚେପା ଚେପା ହେଇକି ତା ସାଙ୍ଗେ ସବୁ ଲାଗି ଲୁଗା ଯିବେ, ଭଲ ହେବନି। ଆପଣ କରିକି ଦେଖନ୍ତୁ କେତେ ସହଜ, ମାନେ ମାର୍କେଟ ବୁନ୍ଦିଠୁ ବି ବୁନ୍ଦି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ଜାଣିବେ, ଆଞ୍ଚକୁ କମ୍ କରିଦେବେନି। ଆଞ୍ଚକୁ ଯଦି କମ୍ କରିବେ ବୁନ୍ଦି ଗୁଡ଼ିକ ଚେପା ଚେପା ହେଇଯିବ। ଆଞ୍ଚଟାକୁ ରଖିଥିବେ ଆପଣ ହାଇ ମିଡ଼ିୟମ୍, ମିଡ଼ିୟମ୍ ହାଇରେ ରଖିକିରି କରିବେ। ବୁନ୍ଦି ହେଇଗଲା। ଏବେ ଆମେ ବୁନ୍ଦିକୁ ଆମର କାଢ଼ି ନେବା। ମାନେ କେହି ଭାବିବେନି ଆପଣ ଘରେ ଏଥର ଗଣେଶ ପୂଜାରେ ଆପଣ ନିଶ୍ଚିତ ଭାବରେ ଏଇ ବୁନ୍ଦିକୁ ଭୋଗ କରି, ନିଶ୍ଚିତ ଭାବରେ ବୁନ୍ଦି ତ ଗଣେଶ ପୂଜାରେ ଆମର ତ ସମସ୍ତଙ୍କ ଘରେ ବୁନ୍ଦି ଆମେ ଆଣିକି କିଣିକିରି ପୂଜା କରୁ। ଆଉ ବୁନ୍ଦି ଆମର ନିଶ୍ଚିତ ଭାବରେ ବୁନ୍ଦି ଲଡ଼ୁ ନିଶ୍ଚିତ ଭାବରେ ଗଣେଶଙ୍କ ପାଖରେ ଭୋଗ ହୁଏ। ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ବୁନ୍ଦିଆ, ସେଉ ବୁନ୍ଦି ଏସବୁ ଏ ତ ଆମର ନିଶ୍ଚିତ ଭାବରେ ହୁଏ। ଆପଣମାନେ ଏଥର ଘରେ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ କରନ୍ତୁ। ଦେଖନ୍ତୁ, ବୁନ୍ଦି ଦେଖିକିରି ଆପଣ ଅନୁମାନ କରିପାରୁଥିବେ କେତେ ସହଜ ବି ଜାଣୁଛନ୍ତି। ତେଣୁ ଆଉ ତାପରେ ଏବେ ଦେଖନ୍ତୁ, ମୁଁ ଆଞ୍ଚକୁ ଟିକେ ପୁଣି ସିମ୍ କରିଦେଉଛି, କାହିଁକିନା ପୁଣି ତେଲ ଯଦି ବେଶୀ ତାତିଯିବ, ଆମର ଇଏ ତେଲ ତାତିଗଲେ ପୋଡ଼ିଯିବ ନେକ୍ସଟ ଭାରି ପକାଇଲା ବେଳକୁ। ତେଣୁ ତା ଆଞ୍ଚକୁ ସିମ୍ କରିଦେଇଛି। ଦେଖନ୍ତୁ, ଗୋଟେ ଭାରି ଛାଣି ଦେଇଥିଲି, ଏବେ ଗୋଟେ ପକଉ। ଦେଖନ୍ତୁ ତା ଶବ୍ଦ। ବହୁତ ସହଜ, ବହୁତ ଇଜିରେ ଏଇଟା। ଆଚ୍ଛା, ଆଉ ଗୋଟେ ଟିପ୍ସ ମନେ ରଖନ୍ତୁ, ଯେତେବେଳେ ବୁନ୍ଦି ଗୋଟେ ଭାରି ଛାଣି ପାରିବେ, ଛାଣି ସାରିବେ, ସେକେଣ୍ଡ ଭାରି ପକାଇଲା ପୂର୍ବରୁ ଆମ ଜାଲି ଚଟୁ ନିଅନ୍ତୁ, ଗ୍ରେଟର ନିଅନ୍ତୁ ବା ଯେଉଁଥିରେ କରନ୍ତୁ, ଏଟାକୁ ପୁରା ସଫା କରିଦେଇଥିବେ। ପାଣିରେ ଧୋଇକି ସଫା କରନ୍ତୁ ବା ପୋଛିକି ସଫା କରନ୍ତୁ। ଯଦି ନ ସଫା କରୁଛନ୍ତି, କାହିଁକିନା ବେସନ ଆମର ଲାଗିକି ରହିଥିବ ସେ ଘୋଳ, ତେଣୁ ନେକ୍ସଟ ଭାରିରେ ଯେଉଁ ବୁନ୍ଦି ଗୁଡ଼ିକ ପଡ଼ିବ ସେଗୁଡ଼ାକ ଆଉ ଗୋଲ ଗୋଲ ହେବନି। ତେଣୁ ଆମର ଯଦି ଗୋଲ ଗୋଲ ବୁନ୍ଦି ପାଇବାକୁ ଅଛି, ତାହେଲେ ଆମକୁ ୟାକୁ ସଫା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଏଇ ଟିପ୍ସକୁ ଧ୍ୟାନ ରଖିବେ। ବାସ୍, ଏବେ ପୁଣି ଥରେ ମୁଁ ଆଉ ଗୋଟେ ଭାରି ପକେଇଦେବି। ବଢ଼ିଆ ପୁରା ମୋତି ଦାନା ଭଳିଆ ଗୋଟେ ଗୋଟେ ହେଇକି ପୁରା ଅଲଗା ଅଲଗା ହେଇକି ଗୋଲ ଗୋଲ ଟୁକୁ ଟୁକୁ ହେଇକି ହେଇଯାଉଛନ୍ତି। ଆମର ସବୁତକ ବୁନ୍ଦି ହେଇଗଲାଣି। ଏବେ ଆମର ମଝିରେ ଗୋଟେ ଗୋଟେ ରେଡ୍ କଲର୍ ବୁନ୍ଦି ଥାଏ ନା, ବହୁତ ବଢ଼ିଆ ଲାଗେ ଯେ ଦେଖିବା ପାଇଁ। ସେଇଟା ପାଇଁ ମୁଁ ଆଉ ଗୋଟେ ଭାରି ଯେଉଁ ହେବ, ମୁଁ ଟିକେ ରେଡ୍ ଫୁଡ଼୍ କଲର୍ ଏଥିରେ ଆଡ଼୍ କରିନେଉଛି, ସୋ that କି ଆମର ବୁନ୍ଦିର କଲର୍ ଟିକେ ରେଡ୍ କଲର୍ ଆସିବ, ସେଟା ଭଲ ଲାଗେ। କିଛି ହଲାହଲି ଦରକାର ନାହିଁ, ସିମ୍ପଲି ଆପଣ ଧରିକି ରହିବେ। ଦେଖନ୍ତୁ, ଆମର ସବୁତକ ବୁନ୍ଦି ଆମେ ଛାଣି ନେଲେ। ଦେଖନ୍ତୁ କେତେ ବଢ଼ିଆ ଗୋଲ ଗୋଲ ହେଇକିରି ହେଇଛି ଆମ ବୁନ୍ଦି ଗୁଡ଼ାକ। ଆମ ଶିରା ଟିକେ ଥଣ୍ଡା ହେଇଯାଇଥିଲା ନା, ମୁଁ ତାକୁ ଟିକେ ଉଷୁମ କରିନେଲି, ଖାଲି ଜଷ୍ଟ ଉଷୁମ କରିଦେବେ।
ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବେ।
ବାସ୍, ଏବେ ଆମେ ଯେଉଁ ବୁନ୍ଦିକୁ ଆମର ପ୍ରସ୍ତୁତ କରିକି ରଖିଛେ, ଆମେ ଶିରାରେ ତାକୁ ପକାଇଦେବା। 4-5 ମିନିଟ୍ ପାଇଁ ଆମେ ତାକୁ ଶିରାରେ ଭିଜିବାକୁ ଦେବା, ତାପରେ ଆମେ କାଢ଼ିଦେବା। ଠିକ୍ ଅଛି, ଆମେ ଏବେ ବୁନ୍ଦି ଗୁଡ଼ିକ ମୁଁ ଶିରାରେ ପକାଇ ନେଉଛି। ଏବେ ଦେଖନ୍ତୁ, ଆମର ବୁନ୍ଦି ପ୍ରସ୍ତୁତ ହେଇଗଲା। ବୁନ୍ଦିକି ଦେଖନ୍ତୁ, କେତେ ବଢ଼ିଆ ଆମର ବୁନ୍ଦି ହେଇଛି। 10-15 ମିନିଟ୍ ମୁଁ ରଖିଲି ଶିରା ଭିତରେ ଆକ୍ଚୁଆଲି। ଏବେ ଦେଖନ୍ତୁ, ବୁନ୍ଦି କେତେ ଆମର ବଢ଼ିଆ ଭାବରେ ହେଇଛି। ଏଇଠି ରସ, ମାନେ ରସ ପୁରା ବୁନ୍ଦିରେ ଭରିକି ରହିଛି। ସବୁ ଗୁଡ଼ାକ ଗୋଲ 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 ହେଇଛି, ରସ ଭରିକି ରହିଛି। ଦେଖନ୍ତୁ ବୁନ୍ଦି ଆମର, ଗୋଟେ ବୁନ୍ଦି ମୁଁ ଚିପିକି ଦେଖାଉଛି, କେତେ ରସ ଆମର ଭର୍ତ୍ତି ହେଇକି ରହିଛି ଏଥିରେ। ଦେଖନ୍ତୁ, ଆମର ବୁନ୍ଦି କେତେ ବଢ଼ିଆ ଭାବରେ ହେଇଛି, ଦେଖିକି ହିଁ ଜାଣୁଥିବେ, ପୁରା ରସ ଭରିକି ରହିଛି। ଆଉ ତା ସାଙ୍ଗରେ ପୁରା ଟିକେ ଏକଦମ ସାଇଜ୍ ସେପ୍। ଦେଖନ୍ତୁ, ଗୋଟେ କପ୍ ବେସନରେ ଆମର କେତେ ବୁନ୍ଦି ହେଉଛି ବି, କ୍ୱାଣ୍ଟିଟି ବି ବହୁତ ବଢ଼ିଆ କରି ବାହାରିଛି। କେତେ ରସ ଭରା ହେଇଛି ବୁନ୍ଦି।
ଆପଣମାନେ ଦେଖିଲେ, କେତେ କମ୍ ସମୟ ଭିତରେ ଆମେ ଏଇ ସୁନ୍ଦର ବୁନ୍ଦିରକୁ ବନେଇ ନେଲେ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।